ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ବିଷ୍ଣୁ ଦାସ 8 ମାସ ରହିଲେ ରାଜ୍ୟସଭା ଏମ୍ପି ପଦରେ, ତାପରେ ଛାଡ଼ିଲେ। ସାଧାରଣ ଭାବରେ ବୁଝିବାକୁ କହିବାକୁ ଗଲେ ଜଣଙ୍କୁ ଗୋଟିଏ ଜିନିଷ ଦିଆଗଲା, ତାପରେ ତାଙ୍କଠୁ ସେ ଜିନିଷଟି ନିଆଗଲା, ସେ ବାବଦରେ ତାଙ୍କୁ କିଛି ଆଉ କିଛି ଦିଆଗଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଜିନିଷ ଦିଆଗଲା ସେଥିରେ ସେ ଖୁସି ତ? କାହିଁକି ତାଙ୍କଠୁ ସେ ଜିନିଷଟି ନିଆଗଲା ସେ କଥା ସେ ଜାଣିଛନ୍ତି ତ? କାହାକୁ ସେ ଜିନିଷଟି ଦିଆଯିବ ସେ କଥା ବି ସେ ଜାଣିଛନ୍ତି ତ? ଏମିତି ବହୁ ପ୍ରଶ୍ନର ଉତ୍ତର ଅଛି। ଆଜି ସେ ପ୍ରଶ୍ନର ଉତ୍ତର ଖୋଜିବା। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ପୂର୍ବତନ ରାଜ୍ୟସଭା ଏମ୍ପି ତଥା ବର୍ତ୍ତମାନର ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ସ୍ୱାଗତ। ଆପଣ ଜାଣିଥିଲେ, ଆପଣ ତ 6 ବର୍ଷ ପାଇଁ ଏମ୍ପି ଭାବରେ ଯାଇଥିଲେ, ଆପଣ ଜାଣିଥିଲେ ପୁଣି ଥରେ ଆସିବେ ଫେରିବେ ବୋଲି?
ନାଇଁ, ସେ କଥା ସେତେବେଳେ ମୋତେ ଜ୍ଞାତ ସାର୍ ମୋର ଜଣା ନଥିଲା। ତେଣୁ ମୁଁ ରାଜ୍ୟସଭାକୁ ଗଲି 8 ମାସ 9 ମାସ। 9 ମାସ ପରେ ମୋତେ ଯେଉଁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନାଇଁ, ଆପଣଙ୍କୁ କିଏ ଡାକିଲେ? କିଏ ଡାକିଲେ? ମୁଖ୍ୟମନ୍ତ୍ରୀ ଡାକିଲେ?
ମୁଖ୍ୟମନ୍ତ୍ରୀ ଖବର ଦେଲେ, ମୁଁ ଆସିଲି।
କଣ କହିଲେ?
ଯେ ତମ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୁଁ ଦେଉଛି, ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହିସାବରେ ତୁମେ କାମ କରିବ, ତା ସହିତ ରାଜ୍ୟର ସବୁ ଦଳିତ ମାନଙ୍କର କାର୍ଯ୍ୟ ସେଲ୍, ଦଳିତ ସେଲ୍ର ତୁମେ ମୁଖ୍ୟ ଭାବରେ କାମ କରିବ। ଏବଂ
ଆଉ ରାଜ୍ୟସଭାଟା ଛାଡ଼ିଦିଅ?
ନା, ସେ କଥା ସେ କହିନାହାନ୍ତି। ରାଜ୍ୟସଭା ଛାଡ଼ିଦିଅ ବୋଲି କହିନାହାନ୍ତି। ମୁଁ ଯେତେବେଳେ ଦୁଇଟା ଦାୟିତ୍ୱ, ତା ପୂର୍ବରୁ ଫେର ମୁଁ ଜିଲ୍ଲା ସଭାପତି ଅଛି।
ନା, ମ ସେମିତି ଆପଣ କହିଲେ କହିଲେ ହବ ଆପଣ?
ନା, ଜିଲ୍ଲା ସଭାପତି ଜିଲ୍ଲା ସଭାପତି ବିଜୁ ଜନତା ଦଳ ଜଗତସିଂହପୁରରେ ଅଛି।
ଆପଣ କହିନାହାନ୍ତି, ଆପଣ ମନକୁ ମନ ଛାଡ଼ିଦେଲେ ରାଜ୍ୟସଭା ପଦ।
ଓଡ଼ିଶା ଭାରତ ସ୍କାଉଟ ଗାଇଡର ଓଡ଼ିଶା ଶାଖାର ସଭାପତି ମୁଁ ପ୍ରାୟ 12 ବର୍ଷ ହେଲା ରହିଆସିଛି।
ନା, ଆପଣଙ୍କୁ କହିନାହାନ୍ତି ରାଜ୍ୟସଭା ଏମ୍ପି ଛାଡ଼ିବା ପାଇଁ କହିନାହାନ୍ତି, ଆପଣ ମନକୁ ମନ ଛାଡ଼ିଦେଲେ?
ମୁଁ ମନକୁ ମନ ଛାଡ଼ିବାକୁ ବାଧ୍ୟ ହେଲି ଯେ
ମନକୁ ମନ ଛାଡ଼ିବା ପାଇଁ ବାଧ୍ୟ ହେଲି।
ବାଧ୍ୟ ହେଲି ଏଇସୁ ଆସେ, ଇଏ କାର୍ଯ୍ୟ ନହେଲେ ହେଇପାରିବନି। ଓଡ଼ିଶାର ଦଳିତମାନଙ୍କୁ ଏକଜୁଟ କରି ସେ ତାଙ୍କର ନ୍ୟାୟ କରିବା, ତାଙ୍କର ବିକାଶ କରିବା, ସେ ଯୋଜନା ସାଙ୍ଗରେ ଏଠି ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ। ମୁଁ ଫେର ଓଡ଼ିଶା ଶାଖା ଭାରତ ସ୍କାଉଟ ଗାଇଡର ଓଡ଼ିଶା ଶାଖା ଭାରତ ସ୍କାଉଟ ଗାଇଡର ସଭାପତି ଅଛି, ସିଏ ମଧ୍ୟ କାର୍ଯ୍ୟ ମୋର, ତା ସାଙ୍ଗରେ ଜିଲ୍ଲା ସଭାପତି।
ଆପଣଙ୍କୁ ଛାଡ଼ିବା ପାଇଁ କୁହାଯାଏନି?
ତେଣୁ ଏକ ସମୟରେ ଦିଲ୍ଲୀରେ ଗୋଟାଏ ଗୋଡ଼, ଏଠି ଗୋଟାଏ ଗୋଡ଼ ପକେଇ କାମ କରିବା ସମ୍ଭବ ନୁହଁ। ତେଣୁ ମୁଁ ତୁରନ୍ତ ମୋର ଇଚ୍ଛା।
ଆପଣ ଯେଉଁଦିନ ପାର୍ଲାମେଣ୍ଟ ଯେଉଁଦିନ ପ୍ରଥମ ଦିନ ଯାଇଥିଲେ, ସେଦିନ ଗୋଟେ ଛୋଟ ଦୁର୍ଘଟଣା ହେଇଥିଲା, ଆପଣ ଖସି ପଡ଼ିଥିଲେ। ମୋ ମନରେ ବି ଟିକେ ସନ୍ଦେହ ହେଇଥିଲା ଯେ ବୋଧହୁଏ ସେ ଖସି ପଡ଼ିବା ଅର୍ଥ ବୋଧହୁଏ ଆଉ ପାର୍ଲାମେଣ୍ଟ ଯିବେନି ଆପଣ।
ନାଇଁ, ସେମିତି କିଛି ନାହିଁ। ଯେ ମୁଁ ଟିକେ ଝୁଣ୍ଟି ପଡ଼ିଥିଲି। ଝୁଣ୍ଟି ପଡ଼ିଥିଲି କ'ଣ, ଓହ୍ଲେଇଲା ବେଳେ, ପାହାଚରୁ ବାହାରିକି ଆସିଲା ବେଳେ।
ପ୍ରକୃତରେ ଆପଣ ଝୁଣ୍ଟି ପଡ଼ିଥିଲେ ଯେ ଯୋଉ ଭୁଲରେ ପଳେଇଥିଲେ ରାଜ୍ୟସଭା?
ନାଇଁ, ସେଇଟା ନୁହେଁ। ମୋର ଟିକେ ଆଇସାଇଟ୍ ଟିକେ ପ୍ରୋବ୍ଲେମ ରହିଛି ଏବଂ ସେଠି ଯେତେବେଳେ ଆସିଲି ଗୋଟିଏ ଷ୍ଟେପ୍ ଛାଡ଼ିକି ଆଉ ଗୋଟେ ଷ୍ଟେପ୍ ମୁଁ ଗୋଡ଼।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଠିକ ଅଛି।
ଯାହାଫଳରେ
ମୁଁ କହିଥିଲି ମଧ୍ୟ ମୂଳରୁ ଏଇଟା ଛୋଟ ଦୁର୍ଘଟଣା ଥିଲା, ମୁଁ ସେ କଥା କହିଛି। ଦୁର୍ଘଟଣା ପ୍ରତି ମଧ୍ୟ ମୋର ସମବେଦନା ଅଛି, ଆପଣଙ୍କ ଯୋଉ ଆହତ ହେବା ପ୍ରତି ସମବେଦନା ଅଛି। କିନ୍ତୁ ଏଇଟା ଗୋଟେ ସିମ୍ବଲିକ ଥିଲା ଯେ ପ୍ରଥମରୁ ଆପଣ ଯୋଉ କହନ୍ତି ଆମର ଯେ ଘରେ ନ ପଶୁଣୁ ବାଜିଲା ଚାଳ। ଠିକ ଅଛି। ତ ମୁଖ୍ୟମନ୍ତ୍ରୀ ଆପଣ ଯୋଉ କହୁଛନ୍ତି ଯେ ରାଜ୍ୟସଭା ଆପଣ ମନକୁ ମନ ଛାଡ଼ିଲେ, କାହାକୁ ଦିଆଯିବ?
ମୁଁ କେମିତି କହିବି? ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି, ସେ କାହାକୁ ସେ ଜାଗାରେ ଦେବେ। ମୋର ସେଠି କିଛି ପ୍ରସ୍ତାବ ନାହିଁ ବା ନଥିଲା।
6 ବର୍ଷ କାଳ ଆପଣ ପାଇଥାନ୍ତେ, ଯୋଉ କାମ କରିଥାନ୍ତେ, ପ୍ରାୟ 30 କୋଟି ଟଙ୍କାର ଏମ୍ପି ଲ୍ୟାଡ୍ ଫଣ୍ଡ କାମ କରିଥାନ୍ତେ।
ସେଇଟା ବଡ଼ କଥା ନୁହଁ। ଏମ୍ପି ଲାଡ ଆଉ ଏମଏଲଏ ଲାଡ ଆଉ ତାପରେ ଇଏ ସେ 30 କୋଟି
ଟଙ୍କାର କାମ କରିଥାନ୍ତେ। ମାନେ ମୁଁ ଟଙ୍କା କଥା କହୁନି, ଲୋକଙ୍କ ପାଇଁ କାମ କରିପାରିଥାନ୍ତେ ଆପଣ।
ଲୋକଙ୍କ କଥା, ସେଇଟା ଗୋଟେ ସେଇଟା ଗୋଟେ ଏବେ ସିନା ଏଇ ଏମ୍ପି ଲାଡ କେବେ ଲାଗୁ ହେଲା?
ସେଟା ଆଉ ହବନି। କିନ୍ତୁ ଯୋଜନା
ଆଗରୁ ଟିକେ ଶୁଣନ୍ତୁ, ଏମ୍ପି ଲାଡ ଆଗରୁ ଥିଲା କି? ଏଇ ଯୋଉ ଏମ୍ପି ଲାଡ ବର୍ତ୍ତମାନ ଆସିଲା ଯେ ଏମ୍ପି ମାନଙ୍କୁ କେମିତି ଦିଆଯିବ, ତାପରେ କୋଟିଏରୁ 5 କୋଟି ମଧ୍ୟ ଦିଆଗଲା ସେ, କିନ୍ତୁ ଫେର ବି ବଢ଼ିବା ପାଇଁ ବି ଅଛି। କିନ୍ତୁ ଯେତେବେଳେ ଏମ୍ପି ଲ୍ୟାଡ୍ ନଥିଲା, ସେତେବେଳେ କ'ଣ ଏମ୍ପି ମାନେ କାମ କରୁନଥିଲେ? ଏମ୍ପି ମାନେ କ'ଣ ଡିବେଟ୍ରେ ଭାଗ ନେଉନଥିଲେ? ତାଙ୍କ ଅଞ୍ଚଳର ସମସ୍ୟା କ'ଣ ସେ ବା ରାଜ୍ୟର ସମସ୍ୟା କ'ଣ ସେ ଉତ୍ଥାପନ କରିପାରୁନଥିଲେ? ତେଣୁକରି ସେଇଟା ଗୋଟେ ଆଡ଼ିସନ୍। ଏମ୍ପି ଲ୍ୟାଡ୍ ଯେ ହେବ, ଏଇଟା ଗୋଟେ ଆଡ଼ିସନ୍, ସେଥିରେ ଅଧିକ କିଛି ହେଇପାରିବନି। ଖାଲି ଏମ୍ପି ଲ୍ୟାଡ୍ ଦେଇକିରି ଯେ ଲୋକଙ୍କୁ
ଆପଣ ଯେତେବେଳେ ଏମଏଲଏ ଥିଲେ, ଏମଏଲଏ ଲ୍ୟାଡ୍ ବି କାମ କରୁଥିଲେ?
ହଁ, କରିଛି।
କାମ କରିଛନ୍ତି। ସେଟା ଆଖି ଦୃଶିଆ କାମ ହୁଏ। ଏମ୍ପି ଲ୍ୟାଡ୍ କଥା କହିବା କଥା, ଏମ୍ପି ଲ୍ୟାଡ୍ରେ ନଥିଲେ କ'ଣ ଆଉ କିଛି କାମ କରିହବନି? ସେମିତି କିଛି କଥା ନାହିଁ। କିନ୍ତୁ ଆଖି ଦୃଷ୍ଟିଆ ଗୋଟେ କାମ କରି ହବ ନାହିଁ, ଯୋଉଟା ଆପଣ କରିଥାନ୍ତେ, 30 କୋଟି ଟଙ୍କାର କାମ କରିଥାନ୍ତେ, ଆପଣ ହେତୁ ବଞ୍ଚିତ ହେଲେ। ବର୍ତ୍ତମାନ ତ ଯୋଜନା ବୋର୍ଡଟା ଗୋଟେ ନଖ ଦନ୍ତହୀନ ଡିପାର୍ଟମେଣ୍ଟ ଭଳି ଲାଗେ, କାହିଁକି ନା ପ୍ଲାନିଂ କମିଶନକୁ ଭାଙ୍ଗି ଦିଆଯାଇଛି, ନୀତି ଆୟୋଗ ହେଇଯାଇଛି।
ନାଇଁ, ଆମର ଯୋଜନା ବୋର୍ଡ, ରାଜ୍ୟ ଯୋଜନା ବୋର୍ଡ ସେଟା ରିକନଷ୍ଟିଚ୍ୟୁଟ୍ ହେବ। ବର୍ତ୍ତମାନ ସେଥିରେ କେହି ମେମ୍ବର ନାହାନ୍ତି। ମୁଁ ଉପାଧ୍ୟକ୍ଷ ଭାବରେ ଜଏନ୍ କଲି। ମୁଖ୍ୟମନ୍ତ୍ରୀଙ୍କୁ ଚେୟାର ଅଧ୍ୟକ୍ଷ ହିସାବରେ ମୋର ଜଏନିଂ ଲେଟର ଦେଲି। ବର୍ତ୍ତମାନ କିଛି ଆମ ଡିପାର୍ଟମେଣ୍ଟରେ ମୋତେ କିଛି ନାହାନ୍ତି, କେହି ନଥିଲେ। ତେଣୁ ଆମର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଆଉ ଡେସ୍କ ଅଫିସର, ଷ୍ଟେନୋ ଏ ସମସ୍ତେ ଆସିଲେ। ମୋଠୁ ଧରିବାକୁ ଗଲେ ବର୍ତ୍ତମାନ ଡିସି, ଡେଭଲପମେଣ୍ଟ କମିଶନର, ସେ ଆଉଟ୍ ଅଫ୍ ଷ୍ଟେସନ ଅଛନ୍ତି। ସେ ସୋମବାରକୁ ଆସିବେ ମୁଁ ଶୁଣୁଛି। ସେ ଆସିଲା ପରେ ଆମେ ଡାକି ଡିସ୍କସନ୍ କରିବୁ କ'ଣ କ'ଣ ରହିଛି ଅବସ୍ଥା। ସେ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଅବଶ୍ୟ ସେଇଟା ସତ କଥା ଯେ 10 ବର୍ଷ ହେଲା ମିଟିଂ ହେଇନି ଏବଂ 10 ବର୍ଷ ଧରିକି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଏସବୁ କେହି ମିଟିଂ କରିନାହାନ୍ତି। ତେଣୁ ସେଠି ରିକନଷ୍ଟିଚ୍ୟୁଟ୍ ହେବ।
ପ୍ରାୟ ଜଣାଯାଏ ଯେ ପେନସନ ମାନେ ଭୋଗୀଙ୍କ ପାଇଁ ଗୋଟେ ବେଳେ ବେଳେ କମ୍ପେନସେଟ୍ କରାହେବା ପାଇଁ ବେଳେ ବେଳେ ଯୋଜନା ବୋର୍ଡ ସେମାନଙ୍କୁ ଦେଇ ଦିଆଯାଏ।
ନାଇଁ, ସେମିତି ନୁହଁ, ସେମିତି ନୁହଁ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ସେ ମଧ୍ୟ ଏ ଯୋଜନା ବୋର୍ଡରେ ଥିଲେ ଉପାଧ୍ୟକ୍ଷ। ଶ୍ରୀମତୀ ନନ୍ଦିନୀ ଶତପଥୀ ସେ ମଧ୍ୟ ଥିଲେ। ସ୍ୱର୍ଗତ ନୀଳମଣି ରାଉତରାୟ ସେ
ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଆପଣ କହୁଛନ୍ତି 10 ବର୍ଷ ହେଲା ମିଟିଂ ହେଇନି ଯୋଜନା ବୋର୍ଡର,
ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ ଥିଲେ ଏବଂ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ମହାନ୍ତି ସେ ଥିଲେ, ଶ୍ରୀଯୁକ୍ତ ସୁରେନ୍ଦ୍ର ନାୟକ ଥିଲେ ଏବଂ ମୋ ପୂର୍ବରୁ ଏବେ
ଆପଣଙ୍କ କଥା ଜଣାପଡୁଛି ଆଜ୍ଞା 10 ବର୍ଷ ହେଲା ମିଟିଂ ହେଇନି। ଯେତେବେଳେ ଆପଣ ରାଜ୍ୟସଭାକୁ ଗଲେ, ସେତେବେଳେ ଜଗତସିଂହପୁରରେ ଆପଣ କହିଥିଲେ ଯେ ଏଠୁ କଂଗ୍ରେସରୁ ଜଣେ ରାଜ୍ୟସଭା ଏମ୍ପି ଅଛନ୍ତି, ଆଉ ଜଣେ ଜଗତସିଂହପୁର ରାଜ୍ୟସଭା ଏମ୍ପି, ଆଉ ଜଣେ ଭାଗ ପଡ଼ିବା ଦରକାର। ହଁ, ତେଣୁ ସେ ଭାଗରେ ମୁଁ ଗଲି। ଭାରି ଖୁସି ଥିଲେ ଆପଣ?
ଖୁସି ଥିଲି। ମୁଁ ଏକା ଖୁସି ନଥିଲି, ଆମ ଜିଲ୍ଲାବାସୀ, ଏପରିକି ଓଡ଼ିଶାର ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ଓଡ଼ିଶା ସାରା, ଓଡ଼ିଶା ବାହାରେ, ସମସ୍ତେ ମୋତେ ସ୍ୱାଗତ କରିଥିଲେ, ଅଭିନନ୍ଦନ ଜଣାଇଥିଲେ। ଏବେ ମଧ୍ୟ ଯେତେବେଳେ ମୁଁ ରାଜ୍ୟସଭା ଛାଡ଼ି ଆସିଲି, ଏଠି ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲି।
ଠିକ ଅଛି।
ଏବଂ ଓଡ଼ିଶାର ଦଳିତ ବର୍ଗଙ୍କର ଯେଉଁ ସେଲ୍, ସିଡ୍ୟୁଲ୍ କାଷ୍ଟ ସେଲ୍, ଏବଂ ସେ ସେଲ୍ର ଚିଫ୍ ଭାବରେ ମୋତେ କାମ କରିବାକୁ ଦିଆଯାଇଛି।
ଆପଣ କହିବା କଥା ସେଟା ଠିକ ଅଛି, ସେଟା ଠିକ ଅଛି। ତ ବର୍ତ୍ତମାନ ଆଉ ଦରକାର ନାହିଁ। ଆପଣ ଯେମିତି କହୁଛନ୍ତି କଂଗ୍ରେସରୁ ଜଣେ ଏମ୍ପି ଅଛନ୍ତି, ଆଉ ବର୍ତ୍ତମାନ ଆମର ବିଜେଡିରୁ ବି ଜଣେ ରାଜ୍ୟସଭା ଏମ୍ପି ଦରକାର ଥିଲା, ଆଉ ସେଥିପାଇଁ ବିଷ୍ଣୁ ଦାସଙ୍କୁ ଦିଆଗଲା, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଆଉ ସେ ଜରୁରତ ନାହିଁ?
ନାଇଁ, ଅଛି ଜରୁରତ, ସେଥିରେ କିଛି ଅସୁବିଧା ନାହିଁ। ସେ କାର୍ଯ୍ୟଟା ମଧ୍ୟ ମୁଁ ଏଠି କରିପାରିବି। ଜଗତସିଂହପୁର ରାଜ୍ୟସଭା
ମାନେ ଥାଇକି ଯୋଉ କାମଟା ଆପଣ
କାମ ଜଗତସିଂହପୁର ଜିଲ୍ଲାରେ ବା ମୋ ନିର୍ବାଚନ ମଣ୍ଡଳୀରେ କରିପାରୁଥିଲି, ଏଠି ମଧ୍ୟ ତାଠୁ ଅଧିକ କାମ କରିପାରିବି, କିଛି ସେଥିରେ ଫରକ ପଡ଼ିବନି।
ତ ଆପଣଙ୍କୁ ଯଦି କଂଗ୍ରେସ ସମର୍ଥକମାନେ ବର୍ତ୍ତମାନ ଯଦି କହିବେ କୁଆଡ଼େ ଗଲା ରାଜ୍ୟସଭା ପଦ, ଯଦି ଆପଣଙ୍କୁ ବାଇଚାନ୍ସ ଆମର ରାଜ୍ୟସଭା ଏମ୍ପି ଅଛନ୍ତି, ଆପଣଙ୍କର କୁଆଡ଼େ ଗଲା, ଏମିତି ଯଦି ପଚାରିବେ, ଆପଣ କଣ କହିବେ?
ସେ କାହିଁ ପଚାରିବେ? ସେ ତ ଆପେ ଆପେ ସେ ମନେ ମନେ ଖୁସି ହେଉଥିବେ, ପ୍ରକୃତରେ ଖୁସି ହେଉଥିବେ, କିନ୍ତୁ ମନ ଭିତରେ ଯାହା ତାଙ୍କର ହେଉଥିବ। କିନ୍ତୁ
କଂଗ୍ରେସ ସମର୍ଥକ ମାନେ ମନ ଭିତରେ ଖୁସି ହେଉଥିବେ।
ରାଜ୍ୟସଭା ସଦସ୍ୟ ଭାବରେ ଯେମିତି କାମ ବା ଯେତିକି ଦାୟିତ୍ୱ ସମ୍ପନ୍ନ କରୁଥିଲି ମୋ ନିର୍ବାଚନ ମଣ୍ଡଳୀ ବା ମୋ ଜିଲ୍ଲାରେ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ବି ଏବେ ତାଠୁ ଅଧିକ ମୋତେ ଶକ୍ତି ମିଳିଛି ଏବଂ ମିଳିବ।
ମୋର
ଅଞ୍ଚଳର ଆହୁରି ବିକାଶରେ।
ମୋର ଯେତିକି ମନେ ପଡୁଛି, ଆପଣ ଜାଣିଥିବେ ଯେ 17/5/2006, ଆପଣ ଭଲ କି ମନେ ଥିବ ଏ ଡେଟ୍ଟା। ଏ ଡେଟ୍ରେ କ'ଣ ହେଇଥିଲା?
17/5/2006 ବୋଧେ, 6, ମୁଁ ମନ୍ତ୍ରିମଣ୍ଡଳରେ ଶପଥ ନେଇଥିଲି।
ଶପଥ ନେଇଥିଲେ। 2008ରେ ଆପଣ ମନ୍ତ୍ରିମଣ୍ଡଳରୁ ଯାଇଥିଲେ?
ନାଇଁ, 2007ରେ।
17/8/2007।
2000।
ବର୍ଷେ 3 ମାସ।
ବର୍ଷେ 3 ମାସ।
17/8/2007ରେ ଆପଣ ଯାଇଥିଲେ।
ନାଇଁ, 17, ଏଇଟା ହେଉଛି 18, 18।
ମୁଁ କହିବା କଥା ଡେଟ୍ ଇମାଟେରିଆଲ। ବିଷ୍ଣୁ ଦାସ ଖୁବ୍ କମ ସମୟ ପାଇଁ ମନ୍ତ୍ରିତ୍ୱରେ ରହିଛନ୍ତି ଏବଂ ଏମ୍ପିରେ ରହିଛନ୍ତି, ମାନେ ବେଳେବେଳେ ବାଧେନି?
ନାଇଁ, କିଛି ବାଧିବନି। କାହିଁକି ଯେ ଅଧିକ ଭାବରେ ଯେତିକି ଆମକୁ ଦାୟିତ୍ୱ ଦିଆହେଉଛି କାର୍ଯ୍ୟ କରିବା ପାଇଁ, ଯେତିକି ଶକ୍ତି ମିଳୁଛି, ସେମିତି হয়।
ଇଏ କେତେ ଦିନ? ଇଏ କେତେ ଦିନ?
ଇଏ କେତେ ଦିନ କିଏ କହିବ ସେ କଥା। କିନ୍ତୁ ଯେତିକି ଦିନ ରହିବି, 15 ମାସ ମୁଁ ମନ୍ତ୍ରୀ ଥିଲି, ଏବେ ଯେଉଁ ସଫଳତା ଆଣିଛି, ରାଜ୍ୟର ଅଧିକାଂଶ ଶିକ୍ଷକ ସମସ୍ୟା ଦୂର କରିଛି।
ମୁଁ ପୁଣି ଆପଣଙ୍କୁ ତା କାରଣଟା କହିଲେ, ଆପଣଙ୍କ କାରଣଟା କହିଲେ ପୁଣି ଆପଣଙ୍କୁ ଖରାପ ଲାଗିପାରେ।
ନାଇଁ, ମୋଟେ ଲାଗିବନି। ସେତେବେଳେ ଯୋଉ ଯେହେତୁ ମାର୍କ ବଢିବା ସପକ୍ଷରେ ମୁଁ ନାହିଁ ଏବଂ ଯେହେତୁ ମାର୍କ କିଛି ବଢା ହେଇଛି ବୋଲିକି ମୋର ଅନୁଭବ କଲି, ପୁଅ ନିଜେ ବି କହିଲା ଯେ ଓଡ଼ିଆରେ ମୋର ଏତେ ନମ୍ବର ରହିବା କଥା ନୁହଁ, ଏତେ ଅଛି।
ଆପଣଙ୍କ ପୁଅ ମାର୍କ ବଢାଯିବା ନେଇ ଯୋଉ
ମୁଁ ଦିଲ୍ଲୀରେ ଥିଲି, ମୁଁ ଗୋଟେ ଯାଇକିରି ସେ କଟକରେ ଯେତେବେଳେ ରହୁଥିଲା ତାର
ମୁଁ ସେ ପାଖକୁ ଆଉ ଯିବିନି।
ସେ ଯାଇକି ଆପ୍ଲାଏ କଲା।
ମୁଁ ସେ ପାଖକୁ ଆଉ ଯିବିନି। ମୁଁ କହିବା କଥା ଯେ ଏଇ ଯୋଉ କମ ଦିନ ବିଷ୍ଣୁ ଦାସଙ୍କୁ କମ କମ ଦିନ ମିଳେ, ସେଥିପାଇଁ ବିଷ୍ଣୁ ଦାସଙ୍କୁ ବେଳେ ବେଳେ ବାଧେନି?
ମୋ ନା, ବାଧିବାର ପ୍ରଶ୍ନ ଉଠୁନାହିଁ। ଯେତିକି ଦିନ ରହିଛି, ଯୋଉ କାମ ଯୋଉ ଦାୟିତ୍ୱ ଦେଇଛନ୍ତି ବା ଦାୟିତ୍ୱ ମୁଁ ପାଉଛି, ସେଥିରେ ମୁଁ
ଆପଣ ଜଣେ ଭଲ ସଂଗଠକ ହିସାବରେ ଜଣାଶୁଣା।
ଭଲ ସଂଗଠକ ଏହା ହେଉଛି କଥା, ମୋ 70 ମସିହାରେ ବିଜୁବାବୁ ଯେତେବେଳେ ଉତ୍କଳ କଂଗ୍ରେସ ଗଢ଼ିଲେ, କଂଗ୍ରେସ ଦଳ ଛାଡ଼ିଲେ, କଟକ ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲାର ଯେଉଁ ବାଲିଚନ୍ଦ୍ରପୁର ସେ ହାଇସ୍କୁଲରେ 3 ଦିନ ବ୍ୟାପୀ ସେ କରିଥିଲେ ସମ୍ମିଳନୀ। ମୁଁ ହାଇସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ, ଦଶମ ଏକାଦଶ, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସ୍ୱର୍ଗତ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ସେ ଏ 3 ଦିନ ସମ୍ମିଳନୀ ଆଟେଣ୍ଡ କରିବାକୁ ଯାଇଥିଲି। ଏବଂ ସାଡ଼ୁ ଫେରିଲା ପରେ 71 ମସିହାରେ ହେଲା ଉପନିର୍ବାଚନ, ଯେଉଁଥିରେ ବିଜୁବାବୁ ପାଞ୍ଚ ପାଞ୍ଚ ଥର ପାଞ୍ଚ ପାଞ୍ଚଟା ଜାଗାରେ ଛିଡ଼ା ହେଇ ହାରିଯାଇଥିଲେ। ଏବଂ ସେତେବେଳେ ମୁଁ ଜଗତସିଂହପୁରରେ ନିର୍ବାଚନ ପ୍ରଚାର କାର୍ଯ୍ୟ ଦାୟିତ୍ୱ ମୋତେ ନ୍ୟସ୍ତ କରାଯାଇଥିଲା। ରିକ୍ସା ଆଉ ମାଇକ୍ ଏବଂ ପ୍ରଚାର ଜିପ୍ ଆଉ ମାଇକ୍, ଏସବୁ ସ୍ଥାନୀୟ ଜାଗାରେ ରିକ୍ସାରେ ମାଇକ୍, ଆଉ ଦୂରକୁ ଗଲେ ବିରିଡ଼ି, ବାଇଶ ମଜା ସେସବୁ ଗଲାବେଳକୁ ଜିପ୍ ଦିଆହେଇଥିଲା। ମୁଁ ଏ କାର୍ଯ୍ୟ କରୁଥିଲି, ପ୍ରଚାର।
ଆପଣ ସଂଗଠନ ଖୁବ୍ ଆରମ୍ଭ କରିଛନ୍ତି, ବିଜୁବାବୁଙ୍କ ସମୟରୁ ଆରମ୍ଭ କରିଛନ୍ତି, ଭଲ କଥା। କିନ୍ତୁ ଆପଣ ଯୋଉ ଦଲିତ ଦିଆଗଲା ଆପଣଙ୍କୁ, ମତେ ଲାଗେ ଆପଣ ଦଳିତ ନୁହନ୍ତି।
ନାଇଁ, ନିଶ୍ଚିତ ଯେ ମୁଁ, କାହିଁକିନା ମୁଁ 77ରୁ 80 81 ପର୍ଯ୍ୟନ୍ତ ଯେଉଁ SVM କଲେଜର ମୁଁ ସଭାପତି ଥିଲି, ସେଠି ତ ସେଟା ରିଜର୍ଭ ସିଟ୍ ନଥିଲା। ମୁଁ ଛାତ୍ର ନେତା ହିସାବରେ ଏବଂ ସେଠି ଯିଏ ପିଲା ପଢୁଥିଲେ ସବୁ ତ ଦଳିତ ନଥିଲେ, ସିଡ୍ୟୁଲ୍ କାଷ୍ଟ ନଥିଲେ, ସେ 50 100 ଖଣ୍ଡେ ଥିଲେ, 100 ଭିତରେ କି 200 ହେବ।
ଏବଂ 2009ରେ ମଧ୍ୟ
କିନ୍ତୁ ମୋତେ ଜେନେରାଲ ସିଟ୍ ଭଳି ତିନି ତିନି ଥର, ଯେଉଁଟାକି ଓଡ଼ିଶାର ରେକର୍ଡ ବ୍ରେକ୍ କରିବାରେ ମୋତେ ସହାୟତା ହେଇଛି SVM college, ମୋର ଛାତ୍ର ସଂସଦ ନିର୍ବାଚନ ଏବଂ ମୋର ଯେଉଁ ତତ୍କାଳୀନ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଏବେ ବି ମୋ ପଛରେ, ମୋତେ ଆମର କଲେଜର ଛାତ୍ରଛାତ୍ରୀ ମାନେ ମୋତେ ମଧ୍ୟ ବଡ଼ ଭାଇ ବୋଲି ମାନନ୍ତି ଏବଂ ମୋ ମୁହଁକୁ ଅନେଇ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ଛାଡ଼ିଲା ପରେ ବି ସବୁ ବର୍ଷ ଆମର ପିଲାମାନେ ବିଜୟ ଲାଭ କରୁଛନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି, ଯେଉଁଟାକି ବିରୋଧୀ ଦଳ ସେମାନେ କିଛି ପାସାଙ୍ଗରେ ପଡ଼ିପାରୁନାହାନ୍ତି।
ନାଇଁ, ମୁଁ କହିବା କଥା 2009ରେ ଆପଣ ଜିତିଲେ, ସେ ଯୋଉ ଯେତେବେଳେ ଏଇଟା ଅନରିଜର୍ଭ ହେଲା, ଜଗତସିଂହପୁର ଅନରିଜର୍ଭ ହେଲା, ମୁଁ ସେଥିପାଇଁ କହୁଛି ଯେ ଆପଣ ଦଲିତ କାଟାଗୋରୀ ନହେଇ ମଧ୍ୟ ଜେନେରାଲ କାଟାଗୋରୀରେ ମଧ୍ୟ ଜିତିଲେ ଆପଣ।
ହଁ, ମୁଁ ନାଇଁ।
କିନ୍ତୁ ପୁଣି ଆପଣଙ୍କୁ ଦିଆଗଲା ଦଳିତ ସେଲ୍ ଦିଆଗଲା।
ରିଜର୍ଭ ସିଟ୍।
ଦଳିତ ସେଲ୍ ଆପଣଙ୍କୁ ଦିଆଗଲା ବର୍ତ୍ତମାନ।
ନାଇଁ, ରିଜର୍ଭ ସିଟ୍ରେ ମୁଁ ନିର୍ବାଚିତ ହେଇ ଆସିଥିଲି 90 ମସିହାରୁ, 90 ମସିହା, 95।
ସମୁଦାୟ 5 ଥର, ଠିକ ଅଛି।
95।
ଯେତେବେଳେ ଅନରିଜର୍ଭ ହେଲା ସେତେବେଳେ ମଧ୍ୟ ଆପଣ ଜିତିଲେ।
ହଁ, ଏବଂ 2000ରୁ 2009 ପର୍ଯ୍ୟନ୍ତ ମଧ୍ୟ ମୋତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମୋତେ ରାଜ୍ୟ ସଭାପତି ଭାବରେ ମନ ଟିକେଟ୍ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 2000 ମସିହାରେ, 95 ମସିହାରେ
ତାପରେ ପୁଣି ପଏଣ୍ଟ ଟିକେ ବୁଝନ୍ତୁ।
ଏବଂ ସେତେବେଳେ ଯେତେବେଳେ ହେଲା 2009 ମସିହାରେ ଯେତେବେଳେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତିତ ହେଲା ବା ପୁନର୍ଗଠିତ ହେଲା,
ପଏଣ୍ଟଟା ହଉଛି ଆପଣ ପୁଣି ଥରେ ବାଛିଲେ, ଜଗତସିଂହପୁରକୁ ହିଁ ବାଛିଲେ, ସିଟକୁ ବାଛିଲେ।
ଜଗତସିଂହପୁର ଅନରିଜର୍ଭ ସିଟ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋତେ ଠିକ ବାଛିଥିଲେ ଏବଂ ମୁଁ ମଧ୍ୟ 10,000ରୁ ଅଧିକା ଭୋଟରେ ନିର୍ବାଚିତ।
ଆପଣ ୱିନ୍ କଲେ। ଠିକ ଅଛି, ବର୍ତ୍ତମାନ ପଏଣ୍ଟଟା ହେଲା, ଆପଣ ଜଣେ ଏମ୍ପାୱାର୍ଡ ଦଲିତ, ଆପଣ ଜଣେ ସଶକ୍ତ ଦଲିତ। ତ ବର୍ତ୍ତମାନ ଜଣେ ଆଉ ଜଣେ କିନ୍ତୁ ଦଲିତ ଆକ୍ଟିଭିଷ୍ଟ ହିସାବରେ ଆପଣଙ୍କ ନାଁ ନାହିଁ।
ନାଇଁ, ମୁଁ ଦଳିତ ଆକ୍ଟିଭିଟିଜ ଆଇଡେଣ୍ଟିଫାଏ ହବା ପାଇଁ ମୁଁ କେବେ ନାଇଁ, ମୁଁ କେବଳ କହେ ଯାଏ ଯେ ଯୋଉଗୁଡାକ ଉପରେ ଆମେ
କହିନାହାନ୍ତି ଆପଣ। ବବିନା ଘଟଣା ଉପରେ ଆପଣ କିଛି କହିନାହାନ୍ତି। କେବଳ ଦାମବାବୁଙ୍କ ଉପରେ ଆପଣ ଯାଆନ୍ତି?
ନାଇଁ, ସେଟା କିଛି ସେମିତି ଉଦ୍ଦେଶ୍ୟ ନୁହଁ। ସିଏ ନିଜେ ସମାଲୋଚନା କରି ଜାତିଗୋତ୍ର ଶୋଧିଥିଲେ, ସେ ତାଙ୍କର କୁଜଙ୍ଗରେ ଏବଂ ଶୋଧିବା ଦ୍ୱାରା ସେମାନେ
ଦାମବାବୁଙ୍କୁ ଦାମବାବୁଙ୍କୁ ଆପଣ ଟିକେ ସମ୍ମାନ ଦେଲେ କ୍ଷତି କଣ ହୁଅନ୍ତା?
ଦଳିତ ସଂଘ କେସ୍ କରିଛନ୍ତି। ଅସମ୍ମାନ ତ କେବେ କରୁନି। ବୟସ ଅଛି, ବୟସ ଦୃଷ୍ଟିକୋଣରୁ ତାଙ୍କୁ ସମ୍ମାନ ଦେବାର କିଛି ଅସୁବିଧା।
କିନ୍ତୁ ଆପଣ କହିଲେ ଥରେ କହିଲେ ଯେ ମୁଁ ତାଙ୍କଠୁ ସିନିୟର।
ସିନିୟର ସିଏ କହନ୍ତି ଯେ ଇଏ କିଏ ମୁଁ ଜାଣିନାହିଁ, ବିଜୁ ପଟ୍ଟନାୟକ ପାଖକୁ ମୁଁ ନେଇକି ଯାଏ, ନେଇକି ମୁଁ ତାକୁ ଟିକଟ ଦେଇଥିଲି। ତେଣୁକରି ସେ କଥା ମୁଁ ତେଣୁ ମୁଁ ବିଜୁବାବୁ ସେଇଦିନଠୁ ମୋତେ ନେଇଛନ୍ତି, ଉପରକୁ ଧରିଛନ୍ତି ଏବଂ ମୋତେ ଚାଲିବା, ଦୌଡ଼ିବା, ଖାଇବା ସବୁ ଶିଖେଇଛନ୍ତି।
ଆପଣ ସିନିୟର ଆପଣ ସିନିୟର ନୁହନ୍ତି?
90 ମସିହାରେ ମୁଁ ପା କହିଲି, 80 ମସିହାରୁ ଯୋଉ ବିଜୁଳିରେ ଛବିରାଣୀ ହତ୍ୟାକାଣ୍ଡ ଘଟିଲା, ମୁଁ ସେତେବେଳକୁ ତିନି ତିନି ଥର ସଭାପତି।
ଆପଣ ଦାମବାବୁଙ୍କୁ ସିନିୟର ନା ଜୁନିୟର? ଆପଣ ଦାମବାବୁଙ୍କୁ ସିନିୟର ନା ଜୁନିୟର? ଗୋଟେ
ରାଜନୀତିରେ ମୁଁ ନିଶ୍ଚିତ ସିନିୟର।
ରାଜନୀତିରେ ଆପଣ ସିନିୟର।
କାହିଁକି ନା ମୁଁ 70 ମସିହା କ୍ୟାମ୍ପ ଆଟେଣ୍ଡ କରି 71ରେ ନିର୍ବାଚନ କାମ କରିଛି। ତାଙ୍କର ସରକାରୀ ଚାକିରି ଛାଡ଼ିକି 74 ମସିହାରେ ପ୍ରଥମେ ଛିଡ଼ା ହେଇ ନିର୍ବାଚନରେ ହାରିଥିଲେ। ମୁଁ 74 ମସିହାରେ ମଧ୍ୟ ପ୍ରଚାର କାର୍ଯ୍ୟ କରୁଥିଲି।
ଯେ ଆପଣଙ୍କର ରାଜଶ୍ରୀ ମଲ୍ଲିକଙ୍କ ସହିତ ପଡ଼େନି, ଆପଣଙ୍କର ଦାମ ରାଉତଙ୍କ ସହିତ ପଡ଼େନି, ଦାମ ରାଉତଙ୍କର ଦେବାଶିଷ ସାମନ୍ତରାୟଙ୍କ ସହିତ ପଡ଼େନି, ଦେବାଶିଷ ସାମନ୍ତରାୟଙ୍କର ଆପଣଙ୍କ ସହିତ ଭଲ ପଡ଼େ, ଦାମ ରାଉତଙ୍କର ଆପଣଙ୍କ ସହିତ ନ ପଡ଼ିବା ଏବଂ ଏଇ ଜଗତସିଂହପୁର କଳିଟା ପୁରା ରାଜ୍ୟ ବିଜେଡିକୁ ଆଫେକ୍ଟ କରେନି ଆପଣ ଲାଗେନି?
ନିଶ୍ଚିତ ଭାବରେ। ଯେତେବେଳେ ସମସ୍ତେ ଏକ ହେଉଛନ୍ତି ଯାଜପୁରରେ, ଜଗତସିଂହପୁରରେ ସମସ୍ତେ ଏକ ହେଇପାରୁନାହାନ୍ତି ଗୋଟିଏ ଦଳରେ।
ଆପଣ ଚାହୁଁଛନ୍ତି ଏକ ହେବା ପାଇଁ ଚାହୁଁଛନ୍ତି?
ସେଇଟା ହେଉଛି ଦୁଃଖ ଏବଂ ପରିତାପର ବିଷୟ।
ଆପଣ ଯଦି କିଛି ଭୁଲ କରୁଛନ୍ତି ତାହେଲେ ଦାମଙ୍କ ପାଖରେ କିଏ କାହା ବଡ ସାନ ହିସାବରେ?
ନାଇଁ, ମୁଁ ଶୃଙ୍ଖଳାର ସହିତ କାର୍ଯ୍ୟ କରୁଛି ଏବଂ ସିଏ କାହିଁକି ଯେ ଈର୍ଷାନ୍ୱିତ ହେଇ କହନ୍ତି ମୁଁ କହିପାରିବିନି କାହିଁକି। ତାପରେ
କିଏ ଭୁଲ କରେ? ଆପଣ ଭୁଲ କରନ୍ତି ନା ସିଏ ଭୁଲ କରନ୍ତି?
ମୁଁ ପ୍ରାୟ କହିଲି, ଶୃଙ୍ଖଳିତ ଭାବରେ 70 ମସିହାରୁ କାମ କରିଆସିଛି। ଜଣେ ଡିସିପ୍ଲିନ ସୋଲଜର ହିସାବରେ ବିଜୁବାବୁଙ୍କର ଥିଲି, ତାପରେ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ଦେହାନ୍ତ ପରେ ନବୀନ ବାବୁଙ୍କୁ ଆମେ ନେତା ମାନି ଦଳ ପ୍ରତିଷ୍ଠା କରିଥିଲୁ ଏବଂ ସଭାପତି ଭାବେ ତାଙ୍କୁ ସ୍ଥାପନ କରିଥିଲୁ ଏବଂ ସେଇଥିରେ ମୁଁ ତାଙ୍କର ମଧ୍ୟ ଜଣେ ଡିସିପ୍ଲିନ ସୋଲଜର ହିସାବରେ କାମ କରୁଛି। ମୋର ଏକ ନେତା ଏକ ଦଳ ଏବଂ ଦ୍ୱିତୀୟ କଥା କିଛି ନାହିଁ। ମୁଁ କେବେ ନିଜର ମନୋବୃତ୍ତି ପରିବର୍ତ୍ତନ କରିନାହିଁ କିମ୍ବା ଅନ୍ୟ ଆଡ଼କୁ ଅନ୍ୟ ଦଳକୁ ଯିବା ପାଇଁ ମଧ୍ୟ କେବେ ଚେଷ୍ଟା କରିନାହିଁ। ମୁଁ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛି ଆଉ କରୁଥିବି ଶେଷ ପର୍ଯ୍ୟନ୍ତ।
ଆପଣ ଏବଂ ଦାମବାବୁଙ୍କର ଯେଉଁ ଗଣ୍ଡଗୋଳଟା ମୁଖରୋଚକ ହେଇପାରେ, କିନ୍ତୁ ଦଳ ପାଇଁ କ୍ଷତିକାରକ। ସେଥିପାଇଁ ଆପଣଙ୍କୁ କେବେ ହେଲେ ହାଇକମାଣ୍ଡ ଉପରସ୍ତରରୁ କେବେ ହେଲେ
ଶୁଣନ୍ତୁ, ସେଇଟା ସେ ଆମ ଭିତରେ ଯାହା ଯାହା ମତ ପାର୍ଥକ୍ୟ ମତାନ୍ତର ଏମିତି ହେଇ, କିନ୍ତୁ ଆମେ ୟୁନାଇଟେଡ୍ ହେଇକି ରହୁ ଏବଂ ସେଇ ଅନୁସାରେ ଆପଣ ଦେଖିବେ।
ବାହାରୁ କଥା ପଦକୁ ଆସେ ନା।
ଏତିକି କହୁଛି, 2000 ମସିହାରୁ ମୁଁ ଏଥର ସିନା 14 ମସିହାରେ ମୁଁ ନିର୍ବାଚନରେ ବିଜୟୀ ହେଇପାରିଲି ନାହିଁ, କିନ୍ତୁ ଆମେ 4 ଜଣ ପ୍ରାୟତଃ 9 ମସିହାରୁ 14 ମସିହା ପର୍ଯ୍ୟନ୍ତ ଚାରି ଚାରିଟା ନିର୍ବାଚନ ମଣ୍ଡଳୀ ସବୁବେଳେ ଆମର ରହେ ଏବଂ ଜିଲ୍ଲା ପରିଷଦ ଭୋଟ ଗୁଡ଼ିକ ମଧ୍ୟ ଆମେ ତାକୁ ନେଇ 26ଟା
ଆପଣ ମିଳିମିଶି ରହିବା ପାଇଁ ଆପଣଙ୍କର ଆଖି ଆଉ ତିର୍ତ୍ତୋଲ ଉପରେ ନାହିଁ?
26ଟି ନିର୍ବାଚନ ମଣ୍ଡଳୀରୁ ଜୋନ୍ରୁ ଆମେ ଗଲା 12 ମସିହାରେ ପାଇଥିଲୁ 23ଟି।
ଆପଣଙ୍କ ଆଖି ତିର୍ତ୍ତୋଲ ଉପରେ ନାହିଁ?
ଏ ବର୍ଷ ବିଗତ ନିର୍ବାଚନରେ, ତ୍ରିସ୍ତରୀୟ ନିର୍ବାଚନରେ ଆମେ 22ଟି ଅକ୍ତିଆର କରିଛୁ। ଏବଂ ତିର୍ତ୍ତୋଲ ଉପରେ କାହିଁକି, ମୁଁ ତ ସାରା ଜଗତସିଂହପୁର ଉପରେ ମୋର ଦୃଷ୍ଟି ଅଛି। ମୁଁ ଆହୁରି ଅଧିକ ଖୁସି ହେବି, ପାରାଦ୍ୱୀପରେ ଟିକେ ଯେଉଁ ଅସୁବିଧା ହେଉଛି, ସାଙ୍ଗଠନିକ ଅସୁବିଧା, ତାକୁ ଆମେ ଦୂର କରି ତିର୍ତ୍ତୋଲ, ପାରାଦ୍ୱୀପ, ଜଗତସିଂହପୁର, ବାଲିକୁଦା ସବୁ ଜିଲ୍ଲା ସଭାପତି ହିସାବରେ ମୋର ଦାୟିତ୍ୱ ମୁଁ ବୁଝୁଛି ଆଉ ବୁଝିବି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଯାହା କହୁଥିଲେ ଯେ ଜଗତସିଂହପୁର କଥା ବୁଝିବେ, ତିର୍ତ୍ତୋଲ କଥା ବୁଝିବେ, ପାରାଦ୍ୱୀପ କଥା ବୁଝିବେ, ସନ୍ତୋଷ ବାବୁଙ୍କୁ ଆଣି ମଧ୍ୟ ବିଜେଡିରେ ମିଶାଇବେ, ଦାମବାବୁଙ୍କୁ ପଚାରିବେନି, ଏମିତି ଚାଲିଥିବ ନା ସେଥିରେ ସୁଧାର ଆସିବ? ସେ ଜିଲ୍ଲା ସଭାପତି ହିସାବରେ ତାଙ୍କର ଦାୟ ଦଳର ସଂଗଠନ କଥା ଏବଂ ଦଳ କିପରି ଭାବରେ ସେଠାରେ ଜିଲ୍ଲାରେ ଉନ୍ନତି କରିବ ତା ମଧ୍ୟ ତାଙ୍କର ଦାୟ। ଆଜି ଖୋଲା କଥାର ହଟସିଟ୍ରେ ଥିଲେ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଯୋଜନା ବୋର୍ଡ ଉପାଧ୍ୟକ୍ଷ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।